ସୁଇସାଇଡ଼ ଯଦି ବି କରୁଛନ୍ତି, ତା ପୂର୍ବରୁ ସେ ଜଣେ ମା ଥିଲେ, ଗୋଟିଏ 10 ବର୍ଷର ଛୁଆର ମା। ଗୋଟିଏ ମା କେବେ ବି ନିଜକୁ ଯେତେ କଷ୍ଟ ହଉ, ଯେତେ ଚାପଗ୍ରସ୍ତ ହଉ, ଏତେ ବଡ଼ ଚରମ ପଦକ୍ଷେପ ନେବା ପୂର୍ବରୁ ନିଶ୍ଚିତ ଭାବରେ ସେ 50 ଥର ସେ ଛୁଆଟି ବିଷୟରେ ଭାବିଥିବେ। କ'ଣ ଚାପ ଥାଇପାରେ ଯେ ତାଙ୍କୁ ଏଇ ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ କଲା, ସେଇଟା ତ ଗୋଟେ ପ୍ରଶ୍ନବାଚୀ। ଯେଉଁ 76 ମିନିଟ୍ସ ଭିତରେ ଏମିତି କ'ଣ ଘଟଣା ଘଟିଗଲା, ଜଣେ ଏତେ ହେଡ଼ଷ୍ଟ୍ରଙ୍ଗ ମହିଳାଙ୍କୁ ଏତେ ବଡ଼ ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ କଲା? କିଛି ନା କିଛି ଚାପ ଥିଲା ତାଙ୍କ ଭିତରେ, କିଛି ନା କିଛି ଗୋଟେ ଘଟଣା ଅଛି। ସେଇଟା ଅଫିସିଆଲି ହଉ, ଫ୍ୟାମିଲି ସାଇଡ଼ରୁ ହଉ କିମ୍ବା ପର୍ସନାଲି ହଉ, ସେ ସୁଇସାଇଡ଼ କରିନାହାନ୍ତି। ଏଥିରେ ତାଙ୍କୁ ସୁଇସାଇଡ଼ କରିବା ପାଇଁ ବାଧ୍ୟ କରାଯାଇଛି କିମ୍ବା ପୋଲିସ ପରିସର ଭିତରେ ଆସିକି ହତ୍ୟା କରିବା। ଯେଉଁ ପାହାଳ ଥାନା କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସେଇଠି ଗୋଟେ କିଛି ନା କିଛି ଲୁକ୍କାୟିତ ଅବସ୍ଥାରେ ଅଛି, ଯେଉଁଟାକି ପୋଲିସ ଚାହିଁଲେ ବାହାର କରିପାରିବ।
ସାମ୍ନାକୁ ଆସିଲା ଆଇଆଇସି ବିୟୁଟି ମହାନ୍ତିଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଛି ବୋଲି ବର୍ତ୍ତମାନ ରିପୋର୍ଟରେ ଦର୍ଶାଯାଇଛି। କିନ୍ତୁ ପ୍ରଶ୍ନ ସମାନ ରହିଛି ଯେ ଏହା କେବଳ ଯୋଉଟେ ଆତ୍ମହତ୍ୟା ନା ହତ୍ୟା କରାଯାଇଛି? କାରଣ ଅନେକ ପ୍ରଶ୍ନ ପରିବାର ପକ୍ଷରୁ ଅଭିଯୋଗ ଆସିଥିଲା। ସେ ସମ୍ପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଚାରି ଜଣ, ଚାରୋଟି ନମ୍ବର ବର୍ତ୍ତମାନ ସସ୍ପେନ୍ସ ଘେରରେ ଅଛି। ଜଣେ ଏଏସ୍ଆଇଙ୍କୁ ମଧ୍ୟ ତର୍ଜମା କରାଯାଉଛି, ପଚରା ଉଚରା ଚାଲିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, କ'ଣ କାରଣ ଥାଇପାରେ ଜଣେ ଆଇଆଇସି, ଜଣେ ହେଡଷ୍ଟ୍ରଙ୍ଗ ଲେଡିଙ୍କର ଆତ୍ମହତ୍ୟା କରିବା ପଛର କାରଣ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ସମାଜସେବୀ ସୁଚିସ୍ମିତା ପୃଷ୍ଟି ରହିଛନ୍ତି। ମ୍ୟାଡ଼ାମ୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ପ୍ରଥମତଃ ଜଣେ ଆଇଆଇସିଙ୍କର ଏପରି ସନ୍ଦେହଜନକ ମୃତ୍ୟୁ, କ'ଣ କହିବା ପାଇଁ ଚାହିଁବେ?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଏଇ ଘଟଣାଟି ଯେତିକି ଦୁଃଖଦପୂର୍ଣ୍ଣ ସେତିକି ଗୋଟେ ଅସ୍ୱାଭାବିକ ଘଟଣା ଲାଗୁଛି। କାହିଁକି ନା ତାଙ୍କ ଭଳି ଜଣେ ସଶକ୍ତ ମହିଳା, ଆମେ ଯେଉଁ କହିବା, ସେ ଜଣେ ଆଇଆଇସି ଥିଲେ ଏବଂ ସେ ଗୋଟେ ମାନେ ସେନ୍ସିଟିଭ୍ କଟକ ଭଳି ଗୋଟେ ଜାଗା, ମାନେ ଆମର ଓଡ଼ିଶାର କଟକ ପୁଣି ଚାଉଳିଆଗଞ୍ଜ ଥାନାର ଆଇଆଇସି ଥିଲେ। ଭାବନ୍ତୁ, ଯେତିକି ସେତିକି ଟ୍ୟାଲେଣ୍ଟେଡ଼ ନଥାନ୍ତେ କିମ୍ବା ତାଙ୍କର ଆଗର ତାଙ୍କର ସର୍ଭିସ୍ ରିପୋର୍ଟ ସେତିକି କ୍ଲିଅର୍ ନଥାନ୍ତା, ତାଙ୍କୁ କେବେ ମଧ୍ୟ ଚାଉଳିଆଗଞ୍ଜ, ଆପଣ ଜାଣିଛନ୍ତି କେଉଁ ପ୍ରକାର ସେଠି ବ୍ୟବସାୟିକ ଅନୁଷ୍ଠାନ ଅଛି, ସେଇ ଜାଗାର ଆଇଆଇସି ଭାବରେ ତାଙ୍କୁ ପୋଷ୍ଟିଂ କରାଯାଇନଥା। ନିଶ୍ଚିତ ଭାବରେ ସେ ଜଣେ ଟ୍ୟାଲେଣ୍ଟେଡ଼ ଏବଂ ସେତିକି କ୍ୟାପାବିଲିଟି ତାଙ୍କର ଥିଲେ ଯେ ତାଙ୍କୁ ଦିଆଯାଇଥିଲା। ସିଏ ପୁଣି ଥାନା ପରିସର ମଧ୍ୟରେ ସୁଇସାଇଡ଼ କରିବା, କାହିଁ ନା କାହିଁକି କେଉଁଠି ଗୋଟିଏ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଉ ବିଶ୍ୱାସ ମଧ୍ୟ କରିହେଉନି। ପ୍ରଥମେ ତ ବହୁତ ଦୁଃଖ ଲାଗୁଛି, ତାଙ୍କ ପରିବାର ପ୍ରତି ମୋର ସହାନୁଭୂତି ରହିବ। ଆଉ ବିଶେଷ କରି ଆପଣମାନେ ସମସ୍ତେ ବର୍ତ୍ତମାନ ଯେତେ ଆପଣ ମିଡ଼ିଆ ଅଛନ୍ତି, ମୁଁ ଦେଖୁଛି ଅନେକ ଡିବେଟ୍ ହେଉଛି, ତାପରେ ଡିସ୍କସନ୍ ହେଉଛି, ସମସ୍ତେ କହୁଛନ୍ତି ଯେ ସେ ସୁଇସାଇଡ଼ କରିଦେଲେ କିମ୍ବା କୌଣସି କାରଣରୁ ସେମାନେ ପୋଲିସ ଏହାକୁ ସୁଇସାଇଡ଼ ନ ନେଇକି ମାନେ ଅନ୍ୟ ଦିଗରେ ତଦନ୍ତ କରୁଛନ୍ତି। କିନ୍ତୁ ମୋ ମନରେ ବାରମ୍ବାର ଗୋଟେ ପ୍ରଶ୍ନ ଆସୁଛି, ସେ ସୁଇସାଇଡ଼ ଯଦି ବି କରିଛନ୍ତି, ତା ପୂର୍ବରୁ ସେ ଜଣେ ମା ଥିଲେ, ଗୋଟିଏ 10 ବର୍ଷର ଛୁଆର ମା। ଗୋଟିଏ ମା କେବେ ବି ନିଜକୁ ଯେତେ କଷ୍ଟ ହଉ, ଯେତେ ଚାପଗ୍ରସ୍ତ ହଉ, ଏତେ ବଡ଼ ଚରମ ପଦକ୍ଷେପ ନେବା ପୂର୍ବରୁ ନିଶ୍ଚିତ ଭାବରେ ସେ 50 ଥର ସେ ଛୁଆଟି ବିଷୟରେ ଭାବିଥିବେ। ଆଉ ସେ ଛୁଆଟି ସାବାଳକ ନଥିଲା, ସେ ଗୋଟେ ନାବାଳକ ଆଉ 10 ବର୍ଷର ଛୁଆ। ଯେଉଁ ସମୟରେ ସେପରି ଡିସିସନ୍ ନେଇଛନ୍ତି ବୋଲି କୁହାଯାଉଛି, ସୁସାଇଡ଼ କଥା କୁହାଯାଉଛି, ତାଙ୍କ ସ୍ୱାମୀ ମଧ୍ୟ ତାଙ୍କଠୁ ଦୂରରେ ରହୁଥିଲେ, ସେ ସେଇ ଷ୍ଟାଫ୍ କ୍ୱାର୍ଟରରେ ତାଙ୍କ ପୁଅ ସାଙ୍ଗରେ ରହୁଥିଲେ। ତ ନିଶ୍ଚିତ ଭାବରେ ଏମିତି କ'ଣ ଚାପ ଥାଇପାରେ ଯେ ତାଙ୍କୁ ଏଇ ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ କଲା, ସେଇଟା ତ ଗୋଟେ ପ୍ରଶ୍ନବାଚୀ। ଆଉ ସେଇଟା କେବଳ ପୋଲିସ ହିଁ ତାର ତଦନ୍ତ କରି ସେଇଟା ବାହାର କରିପାରିବେ। ରାଜ୍ୟ ସରକାର ସେଇଟା ଦାୟିତ୍ୱ ନେବା ଉଚିତ, କାହିଁକି ନା ଏଇଟା ଗୋଟିଏ ସମସ୍ତଙ୍କର ମନରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ଯଦି ତାଙ୍କର ଆତ୍ମହତ୍ୟା କରିବାର ଥିଲା, ସେ ତାଙ୍କ ଘରେ କରିପାରିଥାନ୍ତେ। ପୋଲିସ ପରିସର ଭିତରେ, ମାନେ ତାଙ୍କର ଯେଉଁ ଚାଉଳିଆଗଞ୍ଜ ପୋଲିସର ଯେଉଁ ଅଛି ଥାନା ପରିସର ଭିତରେ ତାଙ୍କ ରେଷ୍ଟ ରୁମ୍ରେ ସେ ସୁଇସାଇଡ଼ କରିଛନ୍ତି। ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ତା ପୂର୍ବରୁ କଥା ହେଇଛନ୍ତି। ସେଇ ଯେଉଁ 76 ମିନିଟ୍ସ ଭିତରେ ଏମିତି କ'ଣ ଘଟଣା ଘଟିଗଲା, ଜଣେ ଏତେ ହେଡ଼ଷ୍ଟ୍ରଙ୍ଗ ମହିଳାଙ୍କୁ ଏତେ ବଡ଼ ଚରମ ପଦକ୍ଷେପ ନେବା ପାଇଁ ବାଧ୍ୟ କଲା? ଦେଖନ୍ତୁ, ଯେତେବେଳେ ଜଣେ ସୁଇସାଇଡ଼ କଲେ, ଆମ ଯେଉଁ ମାନସିକ ଅବସାଦ ଯେତେବେଳେ ଯେଉଁ ମାନେ ଆସେ, ସେତେବେଳେ ଗୋଟେ କଥା, ଯେତେବେଳେ ଆମେ ଅନେକ ଲୋକଙ୍କ ସାଙ୍ଗରେ କଥା ହେଉଛୁ, ଗୋଟେ କଥା ଦେଖିବେ, ଗୋଟେ ସାଧାରଣ ମଣିଷ ଆଉ ଜଣେ ପ୍ରତିଷ୍ଠିତ ମଣିଷ, ମାନେ ଯେଉଁମାନେ ସୋସିଆଲ କ୍ଷେତ୍ରରେ ଅଛନ୍ତି କି ଚାକିରି କରିଛନ୍ତି କି ଲୋକ ତାଙ୍କୁ ଚିହ୍ନିଛନ୍ତି, ସେମାନେ ତାଙ୍କ ଦୁଃଖଟା, ତାଙ୍କ ମନ ଭିତରେ ଚାପଟାକୁ କେଉଁଠି ପ୍ରକାଶ କରିପାରନ୍ତିନି। ଏଇଥିପାଇଁ ଯଦି ସେମାନେ କେଉଁଠି ବି କହନ୍ତି, ସାମ୍ନା ପଟୁ ଉତ୍ତର ଆସେ, "ଆରେ, ତୋର କ'ଣ ଅସୁବିଧା ଅଛି?" ମାନେ ସବୁବେଳେ ଲାଗେ ଯେ ମାନେ ଆମେ ଧର ଗୋଟେ ଉଦାହରଣ ନେବା ଯେ ଆମେ ଭାବୁଥିବୁ ସେ ଏତେ ବଢ଼ିଆ ଜାଗାରେ ଚାକିରି କରିଛନ୍ତି, ତାଙ୍କର କ'ଣ ଅଛି, ଗୋଟେ ପୁଅ ଅଛି, ସ୍ୱାମୀ ଚାକିରି କରିଛନ୍ତି, ତାଙ୍କ ଭିତରେ କ'ଣ ଚାଲିଛି ସେ କହିବାକୁ ମଧ୍ୟ ବେଳେବେଳେ ଦ୍ୱିଧାବୋଧ କରନ୍ତି ଲୋକମାନେ। ମନ ଭିତରେ କୌଣସି ପାରିବାରିକ ହଉ କିମ୍ବା ତାଙ୍କର ଚାକିରିରେ ବ୍ୟସ୍ତତା ହଉ କିମ୍ବା ଅଧିକ ମାନେ ଚାପଗ୍ରସ୍ତ ହୁଅନ୍ତୁ, ବହୁତ ଜାଗାରେ ଲୋକ ନିଜ ଭିତରେ ନିଜେ ଚୁପେ ମାନେ ଲୁଚିବାକୁ ଚେଷ୍ଟା କରନ୍ତି, ତାଙ୍କ ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଏ। NCRB report ଅନୁସାରେ ମଧ୍ୟ ଆମ ଓଡ଼ିଶାରେ ପୋଲିସମାନଙ୍କର ଯେଉଁ ସେମାନଙ୍କ ଉପରେ ଅଧିକ ଚାପ ଗ୍ରସ୍ତ ସେମାନେ, ଆଉ ସେମାନେ ପାଖାପାଖି 18 ଘଣ୍ଟା ଉର୍ଦ୍ଧ୍ୱ ସମୟ କାମ କରୁଛନ୍ତି। ଭାବନ୍ତୁ, 24 ଘଣ୍ଟା ଗୋଟେ ଦିନ ଭିତରେ ଯଦି 18 ଘଣ୍ଟା ପୋଲିସ ମାନେ କାମ କରିବେ, ସେମାନେ ମଧ୍ୟ ମଣିଷ ଆଉ ସେମାନେ ମଧ୍ୟ ଆମରି ପାଇଁ ଅଛି, ଆମ ନାଗରିକ ପାଇଁ ମଧ୍ୟ ସେମାନେ କାମ କରୁଛନ୍ତି। ଆମେ କହିବା ଯେ ସେମାନେ କରିବେ କାହିଁକିନା ସେମାନେ ସରକାରଙ୍କୁ ଦରମା ନେଉଛନ୍ତି। ଯଦି ସେମାନେ ସୁସ୍ଥ ନ ରହିବେ, ସେମାନେ ଆମକୁ କେମିତି ସୁରକ୍ଷା ଦେଇପାରିବେ? ସେଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ। ଆଉ ଗୋଟେ କଥା ହେଲା ଯେ ଆପଣ ଦେଖିବେ, ଗୋଟେ ଆମର 2017ରେ ଗୋଟେ ଆକ୍ଟ ଆସିଥିଲା, ମେଣ୍ଟାଲ ହେଲ୍ଥ ଆକ୍ଟ। ଗଭର୍ଣ୍ଣମେଣ୍ଟ ସେଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଥିରେ ମଧ୍ୟ ଆମର ଅଦାଲତ ମଧ୍ୟ, ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଯେ ଯେଉଁମାନେ ମଧ୍ୟ ଚାକିରି କ୍ଷେତ୍ରରେ ରହୁଛନ୍ତି, ସେମାନେ ଯେଉଁ ପ୍ରେସରରେ ରହୁଛନ୍ତି, ସେମାନେ ଯେଉଁ କାମ କରୁଛନ୍ତି, ସେମାନେ ମେଣ୍ଟାଲ ହେଲ୍ଥଟାକୁ ମଧ୍ୟ ପ୍ରାୟୋରିଟି ଦେବା ଉଚିତ ଏବଂ ସେହି ଅନୁଷ୍ଠାନ ପିରିୟଡ଼ିକାଲି ସେମାନଙ୍କର ମେଣ୍ଟାଲ ହେଲ୍ଥ ଠିକ୍ ଅଛି ନା ନାହିଁ ତାର ଗୋଟେ ରିଭ୍ୟୁ କରିବା କଥା। ଆମର କ'ଣ ହୁଏ ନା, ଆମ ଭାରତରେ କ'ଣ ହୁଏ ନା, ସବୁ ଜିନିଷ ହୁଏ, ବ୍ୟବସ୍ଥା ହୁଏ, କିନ୍ତୁ ବ୍ୟବସ୍ଥାଟା ଠିକ୍ ବାଟରେ ଯାଉଛି ନା ନାହିଁ ସେଇଟାକୁ ଆଉ ଦେଖାଯାଏନି। ସବୁ ଜିନିଷ ବହୁତ ସୁନ୍ଦର ଲାଗେ। ଯେତେବେଳେ ଆପଣ ୟୋଗା ଦିବସ ଏବେ ଗଲା, ଆପଣ ଦେଖିଥିବେ, ମାନେ ଟିଭିରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ସମସ୍ତେ ୟୋଗାର ପୋସ୍ଚର କରିକି ଫଟୋ ଛାଡ଼ିଲେ, କିନ୍ତୁ ପ୍ରକୃତରେ ଆମେ କେତେ ଜଣ ୟୋଗା କରୁଛେ? ଆଉ ୟୋଗା କଲେ ନିଶ୍ଚିତ ଭାବରେ ୟୋଗା କଲେ ଆପଣଙ୍କ ମାନସିକ ସ୍ଥିତି ଭଲ ରହିବ, ଶରୀର ଭଲ ରହିବ, କିନ୍ତୁ ୟୋଗା କଲେ ଯେ ଆପଣଙ୍କର ସେଇ ସମୟରେ ଚାପଟା କମିଯିବ, ସେଇଟା ଅସମ୍ଭବ। ଆଉ ଆପଣ ଗୋଟେ ଦେଖିଥିବେ, ଏଇ ଯେଉଁ ଆପଣ ଯେଉଁ ଆଜି ଆମେ ମ୍ୟାଡ଼ାମଙ୍କ ବିଷୟରେ କଥା ହେଉଛୁ, ମୋତେ କାହିଁକି ନା ବାରମ୍ବାର କେଉଁଠି କ'ଣ ଲାଗୁଛି ଯେ ସେ ଏତେ ଚାପଗ୍ରସ୍ତ ଥିଲେ, ଆଉ ଯେହେତୁ ସିଏ ତାଙ୍କର ପରିବାରର ସମସ୍ତେ, ଯେତେବେଳେ ଆମେ ଦେଖୁଛୁ ତାଙ୍କ ଭାଇ ଭଉଣୀ, ତାଙ୍କ ସ୍ୱାମୀ, ସମସ୍ତେ ମାନେ ତାଙ୍କ ପରିବାର କ'ଣ, ବାହାର ଲୋକମାନେ ମଧ୍ୟ ତାଙ୍କୁ ବହୁତ ଭଲ କହୁଛନ୍ତି, ମାନେ ତାଙ୍କର ଯେଉଁମାନେ କଲିଗ୍ ଥିଲେ ସେମାନେ ମଧ୍ୟ କହୁଛନ୍ତି ବହୁତ, ମାନେ କେହି ଗ୍ରହଣ କରିପାରୁନାହାନ୍ତି ସହଜରେ। ଗୋଟେ କଥା ହେଲା, ସିଏ ସମସ୍ତଙ୍କ ପାଇଁ କରୁଥିବେ। ମୁଁ ବହୁତ ଜାଗାରେ ଦେଖିଛି, ଯେହେତୁ ସିଏ ଗୋଟେ ପ୍ରତିଷ୍ଠିତ ଥିଲେ, ଗୋଟେ ଜାଗାରେ ପୋଷ୍ଟେଡ଼ ଥିଲେ, ସମସ୍ତଙ୍କର କିଛି ନା କିଛି ଅସୁବିଧା ହେଲେ ତାଙ୍କ ପାଖକୁ ଦୌଡ଼ି ଆସୁଥିବେ, ସେ କରୁଥିବେ। କୋଉଠି ନା କୋଉଠି ତାଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ନେଇଯାଇଥିବେ ଯେ you have to do this. ଏମିତି ହୁଏ, ଯଦି ପରିବାରର ଜଣେ ସେମିତି ସଫଳ ଅଛି, କେଉଁ ଜାଗାରେ ଅଛି, ମାନେ ଗୋଟେ ଥାଏ ମାନସିକତା ଯେ ସେ ଆମେ ସେଇଟା କରିଦେବ। ହୁଏତ ଯେତେବେଳେ ସେ ନ କରିପାରିବ, ତା ବିରୁଦ୍ଧରେ ମଧ୍ୟ ମାନେ ଆଲୋଚନା ହୁଏ, ଲୋକ ଜଜମେଣ୍ଟାଲ ହେଇଯାନ୍ତି, ଆରେ ଯଦି ସେ କରିପାରୁନି, କିନ୍ତୁ ଲୋକ କଥା ହୁଅନ୍ତି। କିଛି ନା କିଛି ଚାପ ଥିଲା ତାଙ୍କ ଭିତରେ, କିଛି ନା କିଛି ଗୋଟେ ଘଟଣା ଅଛି, ସେଇଟା ଅଫିସିଆଲି ହଉ, ଫ୍ୟାମିଲି ସାଇଡ଼ରୁ ହଉ କିମ୍ବା ପର୍ସନାଲି ହଉ, ଯେଉଁଟାକୁ ତାଙ୍କୁ ଏତେ ବ୍ୟଥିତ କରିଛି, ସେ ଯଦି ବି ସୁଇସାଇଡ଼୍ କରିଥାନ୍ତି, ତାଙ୍କର ଆଜି ଆସିଛି ତାଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ ଯେ ସେ ଶ୍ୱାସରୁଦ୍ଧ ହେଇଛନ୍ତି, ଯଦି ବି କରିଥାନ୍ତି, ସେ କେମିତି ତାଙ୍କ ପିଲା କଥାଟା ଭାବିଲେନି, ମୁଁ ସେ କଥା ଭାବୁଛି। କାରଣ ଗୋଟେ 10 ବର୍ଷର ଛୁଆକୁ ସେ ହିଁ ଆଣିଥିଲେ ଦୁନିଆକୁ। ଯେତେବେଳେ ଅନେକ ସମୟରେ ଆମେମାନେ ମଧ୍ୟ ଚାପଗ୍ରସ୍ତ ହେଇଯାଉଛୁ କୌଣସି ନା କୌଣସି କ୍ଷେତ୍ରରେ, କିନ୍ତୁ ସେତେବେଳେ ମନକୁ ଆସୁଛି, ସେତେବେଳେ ମନକୁ ଆସେ, ଏ ଜୀବନଟାକୁ ମାନେ ବ୍ୟସ୍ତ ଲାଗିଲାନି, I am done. କିନ୍ତୁ ତା ମାନେ ନୁହେଁ ଯେ ନିଜକୁ ପୁରା ମାନେ ହରେଇ ଦେବା, ହାରିଯିବା। କାହିଁକି ନା ସିଏ ନିଶ୍ଚିତ ଭାବରେ ବାରମ୍ବାର ତାଙ୍କ ପିଲାଟି କଥା ଭାବିଥିବେ, କିନ୍ତୁ ତାଙ୍କର ଚାପ ତାଙ୍କୁ ଏତେ କଷ୍ଟ ଦେଇଛି, ସେ ସେଇଟାକୁ ମଧ୍ୟ ତୁଚ୍ଛ କରିକି ତାଙ୍କ ଜୀବନଟାକୁ ନେଇଛନ୍ତି, ଯଦି ସେ ସୁଇସାଇଡ଼୍ କରିଛନ୍ତି। କିନ୍ତୁ ମୋତେ କାହିଁ ନା କାହିଁକି ଏଇଠି କୋଉଠି ଲାଗୁଛି ସେ ସୁଇସାଇଡ଼୍ କରିନାହାନ୍ତି, ଏଥିରେ ତାଙ୍କୁ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ କରାଯାଇଛି କିମ୍ବା ପୋଲିସ ପରିସର ଭିତରେ ଆସିକି ହତ୍ୟା କରିବା, ସେଇଟା ବୋଧେ ତଦନ୍ତ ହେଲେ ଜଣାପଡ଼ିବ। ସେଇଟା ଗୋଟେ ମାନେ ଗୋଟେ ବଡ଼ କୋଶ୍ଚିନ୍ ମାର୍କ ରହିବ। କିନ୍ତୁ ଯଦି ବାଧ୍ୟ କରାହେବ ଯେ ମାନେ ବାରମ୍ବାର ବାରମ୍ବାର ଗୋଟେ ମଣିଷକୁ ଯେବେ ଆମେ ଗୋଟେ କଥା କହୁନା, ସେଇ କଥାଟା ତା ମନ ଭିତରେ ଗୋଟେ ବିଚଳିତ କରେ, ସେଇ ଟାଇପ୍ର କିଛି ଘଟଣା ଘଟିଛି।
ମ୍ୟାଡ଼ାମ୍, ଆମେ ଅନେକ କଥା ମଧ୍ୟ ଆଗରୁ ଶୁଣିଛେ, ଅଭିଯୋଗ ଶୁଣିଛେ ଯେ ପୋଲିସ ଅଫିସରମାନଙ୍କୁ, ମହିଳା ପୋଲିସ ଅଫିସରମାନଙ୍କୁ କିପରି ଭାବେ ନିର୍ଯାତନା କରାଯାଏ, ହାରାସମେଣ୍ଟର ମଧ୍ୟ ଶିକାର ହୁଅନ୍ତି। ତ ଏମିତି କିଛି ବିୟୁଟି ମହାନ୍ତିଙ୍କ କ୍ଷେତ୍ରରେ ଦେଖା ଦେଇଥାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁପରି ଭାବରେ ତାଙ୍କର କଲିଗ ମାନେ, ତାଙ୍କର ଯେଉଁ ଅଫିସର ଆସୋସିଏସନ୍ ମାନେ ପ୍ରେସ୍ ମିଟ୍ କରିକି ଯାହା କହୁଥିଲେ ଏବଂ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ତାଙ୍କର ଡିଆଇଜିଙ୍କୁ ଯେଉଁ ଦେଇଛନ୍ତି ଯେ ତଦନ୍ତ ହଉ, ମାନେ ପୋଲିସ କହିଛି ଯେ ଏଇ କ୍ଷେତ୍ରରେ, ମାନେ ପୋଲିସ ତାକୁ ଅଫିସର ଆସୋସିଏସନ୍ କହିଛନ୍ତି ତଦନ୍ତ କରାଯାଉ। କ'ଣ ପାଇଁ ହାରାସମେଣ୍ଟ କଥା ଦେଖନ୍ତୁ, ତାଙ୍କର ଶୁଣନ୍ତୁ, ଯେତେବେଳେ ଚାକିରି କରନ୍ତି ସବୁବେଳେ ଯେ ସ୍ମୁଥଲି ଯିବ ଜିନିଷଟା ନୁହେଁ। କେତେବେଳେ ଉପରିସ୍ଥ ଅଧିକାରୀମାନଙ୍କ ସାଙ୍ଗରେ ପ୍ରେସର ରହେ, ସେମାନେ ଟାର୍ଗେଟ ଦିଅନ୍ତି, ଏଇଟା କରିବାକୁ ଅଛି, ସେମିତି କରିଛି। ସେ ପ୍ରେସରଟାକୁ ଆପଣ କେମିତି ଭାବରେ ନିଜ ଭିତରେ ନେବେ, ସେଇଟା ଗୋଟେ ନିଜ ଉପରେ, ନିଜର ମାନସିକତା ଉପରେ ମାନେ ଡିପେଣ୍ଡ କରେ। ଦେଖନ୍ତୁ, ଗୋଟେ ମାନସିକ ଅବସାଦର ଅର୍ଥ ନୁହେଁ ଯେ ଏତେ ବଡ଼ ଚରମ ପଦକ୍ଷେପ ନେବା। ଆଉ ଗୋଟେ କଥା ଦେଖନ୍ତୁ, କେବଳ ମ୍ୟାଡ଼ାମ୍ ନୁହନ୍ତି, ବିୟୁଟି ମହାନ୍ତି ମ୍ୟାଡ଼ାମ୍ ନୁହନ୍ତି, ଅନେକ ମହିଳା ଅଛନ୍ତି, ପଦାଧିକାରୀ ଅଛନ୍ତି। ଆଉ ଆପଣ ଦେଖନ୍ତୁ, ଆମର ହୋମଗାର୍ଡ଼ ଅଛନ୍ତି, କନେଷ୍ଟବଳ ଅଛନ୍ତି, ମହିଳାମାନେ ଅଛନ୍ତି। ସେ ତ ଆଇଆଇସି ଥିଲେ, ତାଙ୍କର ତ ଗୋଟେ ନିଜର ଡିସିସନ୍ ନେବାର କ୍ଷମତା ଥିଲା। କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ସେମିତି ଘଣ୍ଟା ଘଣ୍ଟା ଧରିକି ଠିଆ ହେଇଥିବେ, ଘଣ୍ଟା ଘଣ୍ଟା ଧରିକିନା ସେମିତି ମାନେ ଖରା ତରାରେ ସେମିତି ଠିଆ ହେଇଥିବେ। ଆପଣ ଦେଖିବେ, ଏବେ ଜଣେ ଏଡିଜିଙ୍କୁ ସସ୍ପେଣ୍ଡ କରାଯାଇଛି, ସେ ଯେଉଁ ସୌମ୍ୟ ହତ୍ୟାକାଣ୍ଡରେ ତାଙ୍କୁ ଘରୋଇ କାମରେ ଲଗାଉଥିଲେ। ଆପଣ ସିନା ସେ ଗୋଟିଏ ଆମେ ବର୍ତ୍ତମାନ ପ୍ରମାଣ ପାଇଲୁ, ସେମିତି ବହୁତ ଜଣଙ୍କୁ ଘରୋଇ କାମରେ ଲଗାଯାଏ ଯେଉଁମାନେ ଉପରିସ୍ଥ କର୍ମଚାରୀ ଥାଆନ୍ତି। ଆଉ ପୋଲିସ ଡିପାର୍ଟମେଣ୍ଟ ଏଇଟା ଅଧିକ ଥାଏ। ଆଉ ଦେଖନ୍ତୁ, ଅନେକ ସମୟରେ ଏମିତି କିଛି କାମ କରିବାକୁ ପଡ଼େ ଯେଉଁମାନେ ତାଙ୍କ ସ୍ୱାଭିମାନକୁ ମଧ୍ୟ ବାଧେ। ଯେହେତୁ ଏମାନେ କମ୍ ଦରମାରେ ଚାକିରି କରିଛନ୍ତି, ଆମର ଅଧୀନସ୍ଥ କର୍ମଚାରୀ ଅଛନ୍ତି, ଏମାନେ ଯାହା କହିବ ସେୟା କରିବ। ମାନେ ଏମିତି ବି ମାନେ ନିଜର ପେଟ୍ମାନଙ୍କୁ ସେମାନେ ବହୁତ ସମ୍ମାନ ଦେଉଥିବେ, ବହୁତ ଭଲ ପାଉଥିବେ, କିନ୍ତୁ ମଣିଷମାନଙ୍କୁ ବହୁତ ନ୍ୟୁନ ହିସାବରେ ଦେଖନ୍ତି। ସେଇଟା ମଧ୍ୟ ଅନେକ ଲୋକ ହୁଏତ ଚାକିରିଟେ ଛୋଟ କରିଥାଏ, କିନ୍ତୁ ତାର ସ୍ୱାଭିମାନ ତ ଥାଏ ନା। ସ୍ୱାଭିମାନଟାକୁ ବେଳେବେଳେ ବି କଷ୍ଟ ଲାଗେ କହିବାକୁ କାହା ଆଗରେ, କାରଣ ପେଟ ପାଇଁ ତ ସମସ୍ତେ, ଏଇ ପେଟ ପାଇଁ ତ ନାଟ, ସମସ୍ତେ ପେଟ ପାଇଁ ବଞ୍ଚନ୍ତି। ଅନେକ କ୍ଷେତ୍ରରେ ଆମେ ସେଇଟା ଦେଖିଥାଉ ଯେ ମହିଳାମାନେ, ବିଶେଷ କରି ଆପଣ ପୋଲିସ ହଉ କିମ୍ବା ଆମର ଆର୍ମି ହଉ, ପ୍ରତିରକ୍ଷା ବିଭାଗରେ ମହିଳାମାନେ କାହିଁ ନା କାହିଁକି ଆଗରୁ ଏଇଥିପାଇଁ ଆସୁନଥିଲେ, ଏଠି ଟିକେ ପୁରୁଷମାନଙ୍କର ଅଧିକା ଯେମିତି ଅଧିକୃତ ରହୁଥିଲା ତାଙ୍କର ସବୁ ଜିନିଷରେ। ତାପରେ ଆସ୍ତେ ଆସ୍ତେ ଆମେ ଜେଣ୍ଡର ଇକ୍ୱିଟି କଥା କହିଲୁ, ଜେଣ୍ଡର ଇକ୍ୱାଲିଟି କଥା କହିଲୁ, ମହିଳାମାନେ ଆସିଲେ। ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଗୋଟେ ଅନୁଗୁଳର କେସ୍ ହେଇଥିଲା। ସେ ମହିଳାଙ୍କୁ ଯେହେତୁ ସେ ତାଙ୍କୁ ଚାହୁଁଥିଲେ ଏବଂ ତାଙ୍କ ସାଙ୍ଗରେ ସମ୍ପର୍କ ରହିବା ପାଇଁ ଚାହୁଁଥିଲେ, ସେ ମନା କଲାରୁ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଠିଆ କରାଉଥିଲେ। ମାନେ ଏମିତି ଅନେକ ନଜରକୁ ଆସିଛି। ଆଉ ଅନେକ ଜାଗାରେ ଏସବୁ କଥା ଗୁଡ଼ାକ ଲୁଚିକି ରହିଯାଏ, କାରଣ ସେ ଭିକ୍ଟିମ୍ ସାମ୍ନାକୁ ଆସନ୍ତିନି ଯାହା ପାଇଁ ସବୁ ଘଟଣା ଘଟେ। କିନ୍ତୁ କେତେ କ୍ଷେତ୍ରରେ ସାହସୀ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି କହନ୍ତି।
ପାହାଳ ଥାନା କଥା ବହୁତ ଉଠୁଛି। ପାହାଳ ଥାନାରେ କିଛି ଲୁଚିକି ରହୁଛି? କାରଣ ପୂର୍ବର ସେ ପାହାଳ ଥାନାରେ ହିଁ ରହିଥିଲେ, ତ ସେମିତି କିଛି ରହିଥାଇପାରେ କି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଏଇ ଘଟଣାଟି ପୋଲିସ ଦ୍ୱାରା ଯେଉଁ ଅସମାହିତ ପ୍ରଶ୍ନ କୁହାଯାଉଛି, ତାକୁ ସମାହିତ କରିବେ କି ପୋଲିସ କରିବ। ଆଉ ଜଣେ ପୋଲିସର ଜଣେ ମହିଳା, ମାନେ ତାଙ୍କୁ ଦବଙ୍ଗ ମହିଳା ବୋଲି କୁହାଯାଏ। କାଲି ମୁଁ ଦେଖୁଥିଲି ଆମର ମାନେ ସମସ୍ତେ କହୁଛନ୍ତି ଯେ ସେ ଜଣେ ମାନେ ବହୁତ ଭଲ ଅଫିସର ଥିଲେ। ଏମିତି କାହା ମୁହଁରୁ ଶୁଣାଯାଏନି ଯେ ତାଙ୍କ ଏଗେନଷ୍ଟରେ କିଛି କହିବା। କିଛି ନା କିଛି ଅଛି। ତାହେଲେ ଶୁଣନ୍ତୁ, ଯେମିତି କୁହାଯାଏ ନା, ଗୋଟେ ତାଳିରେ, ମାନେ ଗୋଟେ ହାତରେ ତାଳି ବାଜେନି, କିମ୍ବା କିଛି ମାନେ ଧୂଆଁ ନଥିଲେ ତ ନିଆଁ କେଉଁଠୁ ଆସିବ? କିଛି ତ ଯଦି ପାହାଡ଼ ଥାନାର କଥା ଉଠୁଛି କିମ୍ବା କୌଣସି ଜମି ବିବାଦ କଥା ଉଠୁଛି କିମ୍ବା ପଇସା ଟ୍ରାଞ୍ଜାକ୍ସନ୍ କଥା ଉଠୁଛି କିମ୍ବା ପର୍ଟିକୁଲାରଲି ଜଣଙ୍କ ବିଷୟରେ କୁହାଯାଉଛି, କିଛି ତ କିଛି ନା କିଛି ସେଇଠି ଗୋଟେ ତ କିଛି ଥିବ, ତାର ପ୍ରଶ୍ନ ଥିବ। ଆଉ ସେ ପ୍ରଶ୍ନର ଉତ୍ତର ପୋଲିସ ଯଦି ଠିକ୍ ରୂପରେ ତଦନ୍ତ କରିବେ, ନିଶ୍ଚିତ ସେଇଟା ବାହାରିବ। ଆଉ ଅଲରେଡ଼ି କହିଛନ୍ତି, ତାଙ୍କର ଯେଉଁ ତାଙ୍କ କଲିଗ ମାନେ କହିଛନ୍ତି ଯେ ସେମାନେ ଅଲରେଡ଼ି ଦେଇଛନ୍ତି, ଆମର ଡିଜିପିଙ୍କୁ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ପୋଲିସମାନଙ୍କ ଉପରେ ଅଧିକ ଚାପ ପ୍ରୟୋଗ, ଚାପଗ୍ରସ୍ତ ହେଉଛନ୍ତି, ଚାପଗ୍ରସ୍ତ ହେବା ପରେ ସେମାନଙ୍କ ପରିବାରକୁ ସେମାନେ ସମୟ ଦେଇପାରୁନି। ତାହେଲେ ଆମେ ଯଦି ସେତିକି ଚିନ୍ତା ନ କରିବା, ତାହେଲେ ଆମେ ମଧ୍ୟ କେମିତି ଭାବିବା ଯେ ଆମ ସୁରକ୍ଷା ସେମାନେ କରନ୍ତୁ? ସେମାନେ ମଧ୍ୟ ମଣିଷ। ମୁଁ ସବୁବେଳେ କହେ ଯେ ଆମେ ଭାବିବାନି ଯେ ଗୋଟେ ପୋଲିସଟେ ଆମ ପାଇଁ ଅଛି, ଡ୍ୟୁଟିରେ ଅଛି, ମାନେ ସେ ମାନେ ସିଏ ଆଉ ତାର ମଣିଷ ନାହିଁ, ତାର ଦେହ ମୁଣ୍ଡ ତାର ସବୁ ଜିନିଷ ଅଛି। ତାପରେ
କୋଉ ଚାପଟା ବେଶୀ ପ୍ରଭାବିତ କରୁଥିବ ଯେ ଗୋଟେ ଏତେ ବଡ଼ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଉଥିବେ ବିୟୁଟି ମହାନ୍ତି?
ନିଶ୍ଚିତ ଭାବରେ ଗୋଟେ ବ୍ୟକ୍ତିଗତ ଚାପ ଥିବ, ଯେଉଁଟା ସେ ବାହାରକୁ କହିପାରୁନଥିବେ, କାରଣ ତାଙ୍କୁ ବାରମ୍ବାର କୁହାହୁଏ ଦବଙ୍ଗ ଲେଡ଼ି।
ସଶକ୍ତ ମହିଳା, ଯେତେବେଳେ ଜଣେ ସଶକ୍ତ ମହିଳା କୁହାଯାଏ, ଦବଙ୍ଗ ଲେଡ଼ି କୁହାଯାଏ, ମାନେ ସେ ଆଇଆଇସି ଅଛନ୍ତି, ପୁଣି ଚାଉଳିଆଗଞ୍ଜରେ ଅଛନ୍ତି, ମାନେ ଲୋକମାନଙ୍କର ଏକ୍ସପେକ୍ଟେସନଟା ବହୁତ ହେଇଯାଏ। ସେ ପରିବାର ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଚାରିଆଡ଼କୁ ମାନେ କଲିଗ ହୁଅନ୍ତୁ, ତାଙ୍କ ଡିପାର୍ଟମେଣ୍ଟ ହଉ, ସେଇ ଜାଗାରେ ଯେତେବେଳେ କେଉଁଠି ନା କେଉଁଠି ସେ ନିଜକୁ ଭାବୁଥିବେ ଯେ ଏ କଥାଟା ମୁଁ କରିପାରିବିନି, ସେଇଟା କାହାକୁ କହିପାରିବିନି, କାରଣ ସେପଟୁ ପ୍ରଶ୍ନ ଆସିବ, ଆରେ ତୁ କରିପାରିବୁନି ଏଇଟା, ମାନେ ଏଇଟା ତୋ ପାଇଁ ଗୋଟେ ଛୋଟ କଥା। କିନ୍ତୁ ମନ ଭିତରେ ସେ ସେଇଟାକୁ ବହୁତ ଥର ଘାଣ୍ଟିଥିବେ। ଏବଂ ଏଇ ଯେଉଁ ସୁସାଇଡ଼ କହୁଛନ୍ତି ଯେ ଜଣେ ଏମିତି ହଠାତ୍ ଗୋଟେ ଡିସିସନ୍ ନିଏନି। ସୁଇସାଇଡ଼ର ଆପଣ ସାଇକୋଲୋଜିକାଲ ଦେଖିବେ, ଏଇଟା ଗୋଟେ ନ୍ୟୁରୋ ସାଇନ୍ସର ଗୋଟେ ଆମର ନ୍ୟୁରୋ ଲୋଜିକାଲ ଡେଫିନେସନ୍ ଅଛି ଯେ ସୁଇସାଇଡ଼ ଜଣେ ଯେତେବେଳେ କରେ, ସେ ତା ପୂର୍ବରୁ ମିନିମମ୍ 3-4 ଥର ଆଟେମ୍ପ୍ଟ ନେଇଥାଏ। ସେ ନିଏ, ତାପରେ ପୁଣି ସେଠୁ ବାହାରି ଆସେ ଯେ ନିଜକୁ ମାରିବାଟା ତ ସହଜ ନୁହେଁ। ଆଉ ମୁଁ ଭାବି ପାରୁଛନ୍ତି, ନିଜକୁ ମାରିବା ମାନେ ଭାବି ପାରୁଛନ୍ତି ସେ କ୍ଷଣଟି କେତେ ତାଙ୍କ ପାଇଁ, ମାନେ କେତେ, ମାନେ ନିଜକୁ ସେ କେତେକୁ ସେ ଘୃଣା କରିଥିବେ ପାରୁଛନ୍ତି। ଯେତେବେଳେ ମଣିଷ ନିଜକୁ, ନିଜ ଜୀବନଟାକୁ ଛଡ଼େଇ ନେଉଛି, ସେ ନିଜକୁ ହିଁ ଘୃଣା କରୁଛି। ଆମେ ପ୍ରଥମେ ଆମେ ଯେତେ ଯାହା କହୁଛେ ଆମର, ଆମେ ଆକୁ ଭଲ ପାଉଛୁ, ତାକୁ ଭଲ ପାଉଛୁ, ପ୍ରଥମେ ସେଲ୍ଫ ଲଭ୍, ଆମେ ନିଜକୁ ହିଁ ଭଲ ପାଉ। ଆପଣଙ୍କ ସାଙ୍ଗରେ ମୁଁ କଥା ହେବି କି ଆପଣଙ୍କ ସାଙ୍ଗରେ ବସିବି, ଯଦି ଆପଣଙ୍କ ସାଙ୍ଗରେ କଥା ହେବାଟା ମୋତେ ଭଲ ଲାଗିବନି, ମୁଁ କେବେ ବି ଆପଣଙ୍କ ସାଙ୍ଗରେ ବସିବିନି। ତା ମାନେ କ'ଣ? ମୋତେ ଖୁସି ଦେଉଛି ବୋଲି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ମୋତେ ଯାହା ସାଙ୍ଗରେ ଖୁସି ଦେଉନି, ମୁଁ ତାକୁ ଆଭଏଡ଼ କରି ଚାଲି ଯାଉଛି। ସେଇଟାକୁ ଆମେ ସେଲ୍ଫ, ଆମେ କେଉଁଠି ନା କେଉଁଠି ପ୍ରତ୍ୟେକଟି ମଣିଷ ସ୍ୱାର୍ଥପର ନିଜ ପାଇଁ। ଆପଣ ଯଦି ମୋତେ ଗୋଟେ କଷ୍ଟ ହେଉଛି, ମୋ ନିଜ ଦେହକୁ କଷ୍ଟ ହେଉଛି, ଆପଣ ମୋତେ ଆଉଁସି ଦେଇପାରିବେ, କିନ୍ତୁ କଷ୍ଟଟା ମୁଁ ପାଉଛି। ତ ସେଇ ଯେଉଁ ଯେତେବେଳେ ନିଜ ଶରୀରର ମୋହ ତୁଟ ହେଉଛି, ସେତେବେଳେ ସେ ଭାବୁଛନ୍ତି ସେ କେଉଁ ସ୍ତରକୁ ଯାଇଥିବ, ମାନେ ନିଜ ଉପରେ ଗୋଟେ ଘୃଣା ଆସିଯାଇଥିବ ଯେ ଆରେ ଏଇ ମୁଁ ଏମିତି କଲି, ସେ ଯେଉଁ କାରଣ ହଉ, ସେ ତାଙ୍କର ପାହାଳ ଥାନାର କୌଣସି କାହା ସାଙ୍ଗରେ କ'ଣ ତାଙ୍କର ବଚସା ହେଇଥିଲା ଅର୍ ସମଥିଙ୍ଗ ସମଥିଙ୍ଗ କ'ଣ ଅଛି, ସେଇଟା ପରେ ବାହାରିବ। କିନ୍ତୁ ସେତେବେଳେ କୌଣସି ନା ଗୋଟେ ଚାପ ଯେଉଁଟାକୁ ଏତେ ତାଙ୍କୁ ବ୍ୟତିବ୍ୟସ୍ତ କରିଛି, ସେ ସେଇଟାକୁ ଶେଷରେ ନିଜ ଜୀବନ ନେଇଛନ୍ତି। ଆଉ ଏଇଠି ମୁଁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମୁଁ କହିବି, ଆମେ ଗୋଟେ ଏମିତି ଦୁନିଆରେ ଏବେ ରହୁଛେ ଯେଉଁଠି ମ୍ୟାଟେରିଆଲିଷ୍ଟିକ୍ ଫେକ୍ ବନ୍ଧୁ, ଆମେ ସୋସିଆଲ ମିଡ଼ିଆରେ ବନ୍ଧୁ କରୁଛେ, ସବୁଦିନ ହାଏ ହାଲୋ, ସମସ୍ତେ ଖୁସି ହେଇଯାଉଛନ୍ତି। କିନ୍ତୁ ପ୍ରକୃତ ବନ୍ଧୁ, ପ୍ରକୃତ ମାନେ ପ୍ରକୃତ ବନ୍ଧୁ ମାନେ ନୁହେଁ ଯେ ସେ ତ ତମ ପରିବାର ହେଇଥିବ କି ମୁଁ କହିବି ଯେ ମୋର ମାନେ ମୋ ସ୍ୱାମୀ କି ମୋ ପିଲା କି ମୋ ଭାଇ ଭଉଣୀ, ବାପା ମାଆଙ୍କ କଥା ଅଲଗା, ତାଙ୍କ ଭଳି ନିସ୍ୱାର୍ଥପର ଭଲ ପାଇବା କେହି ବି ଭଲ ପାଆନ୍ତିନି। ବାପା ମାଆଙ୍କ ଭଳି ନିସ୍ୱାର୍ଥପର ଭଲ ପାଇବା କେହି ଭଲ ପାଆନ୍ତି। ତାପରେ ଆଉ ଯେଉଁମାନେ ଆସିଲେ, ହୁଏତ ମୁଁ ତାଙ୍କ ଆଗରେ କହିପାରିବିନି, କିନ୍ତୁ ବନ୍ଧୁ ଗୋଟେ ଏମିତି ଜୀବନ ହେବା ଦରକାର ଯାହା ଆଗରେ ସବୁ କଥା ମନ ଖୋଲି କହିହେବ। କାହିଁକି ଯଦି ବିୟୁଟି ମହାନ୍ତି ଯେଉଁ ସମୟରେ ତାଙ୍କ ଜୀବନଟା ହେଲେ, ଯଦି ସେଇ ସମୟ ତାଙ୍କର ଜୀବନରେ ଗୋଟେ ପ୍ରକୃତ ବନ୍ଧୁ କିଏ ଥାନ୍ତା, ହୁଏତ ତାକୁ ଯଦି ସେ ସେୟାର କରିପାରିଥାନ୍ତେ, ସେଇ ମୋମେଣ୍ଟଟା ସିଏ ଚାଲି ଯାଇଥାନ୍ତା। ଆମେ ଯେଉଁ କହୁନା ସେ ଯେଉଁ ଗୋଲ୍ଡେନ୍ ପିରିୟଡ଼, ମାନେ ସେଇ ସମୟରେ ଯେଉଁ ତାଙ୍କ ଦୁଃଖଟା, ତାଙ୍କର ଯେଉଁ କଷ୍ଟଟା, ତାଙ୍କ ୱାଇଫ୍, ତାଙ୍କ ହଜବେଣ୍ଡ ଫୋନ୍ କରିଛନ୍ତି, କିନ୍ତୁ ସେ କହିପାରିନାହାନ୍ତି। କୋଉଠି ନା କୋଉଠି ମାନେ କଥାଟା ଆସେ ଏଇ ପାଖରୁ, ଏଇ ତ ମାନେ ଯେଉଁ କହନ୍ତିନି କଣ୍ଠରୁଦ୍ଧ ହେଇଯାଏ, ଏଇଠୁ ଆଉ ବାହାରକୁ ଯାଏନି, ଏଇଠୁ ପୁଣି ଭିତରକୁ ଯାଏ। ସେ ଯେଉଁ ଏଇଠୁ ବାହାର କରିବା ମଣିଷଟିକୁ ଖୋଜିବା ଦରକାର। ଆଉ ସେ ଯିଏ ଆପଣଙ୍କ ଜୀବନରେ ଅଛି, ଯାହାକୁ ଆପଣ ଜୀବନର ସବୁ ସତ କହିଦେଉଛନ୍ତି, ସେ ମଣିଷଟିକୁ ଜୀବନରେ କେବେ ଦୂରକୁ ଯିବାକୁ ଦିଅନ୍ତୁନି। ମାନେ ବର୍ତ୍ତମାନ ସାରା ଓଡ଼ିଶାରେ ଏଇଟା ଗୋଟେ ଚର୍ଚ୍ଚିତ ସମ୍ବାଦ ଯେ ଜଣେ ଆଇଆଇସି କେମିତି ଏମିତି କଲେ। ଆଉ ତାଙ୍କୁ ଦେଖିଲେ ମଧ୍ୟ ଲାଗୁଛି ମ୍ୟାଡ଼ାମକୁ ଯେ ସେ ଜଣେ ମାନେ ବହୁତ ଭଲ ମହିଳା। ଆଉ ଦୁଃଖ, ବିଶେଷ କରି ଦୁଃଖ ଲାଗୁଛି ସେଇ 10 ବର୍ଷର ଛୁଆଟା ପ୍ରତି। ମାଆର ସ୍ଥାନ ତ କେହି ବି ନେଇପାରିବେନି, ଯେତେ ବାପା ଥାଉ ଯାହା ହଉ, ମାଆର ସ୍ଥାନ କେହି ନେଇପାରିବେନି। କାହିଁକି ସେ ମାତ୍ର 10 ବର୍ଷର ପିଲାଟିକୁ ଛାଡ଼ିକି ଏକାକୀ ଚାଲିଗଲେ? ତାଙ୍କ ପାଖରେ ମଧ୍ୟ ଦେଖନ୍ତୁ, ତାଙ୍କ ପାଖରେ ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ନଥିବ, ସେ ଆଇଏଏସ୍ ଥିଲେ, ତାଙ୍କ ହଜବେଣ୍ଡ ମଧ୍ୟ ଚାକିରି କରୁଥିଲେ। ତାଙ୍କ ପାଖରେ ଯେହେତୁ ତାଙ୍କର ସ୍ୱାମୀ ସ୍ତ୍ରୀ ଗୋଟିଏ ପୁଅ ଥିଲା, ହୁଏତ ସେମିତି ପାରିବାରିକ ସମସ୍ୟା କିଛି ନଥିବ, କାହିଁକିନା ତାଙ୍କ ଭାଇ ଭଉଣୀ ସମସ୍ତେ ବ୍ୟଥିତ ହେଉଛନ୍ତି, ମାନେ ଯାହା ଦେଖାଯାଉଛି ଆମକୁ। ବାକି କ'ଣ ସମସ୍ୟା ଥିବ? ସେଇ ଯେଉଁ ପାହାଳ ଥାନା କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସେଇଠି ଗୋଟେ କିଛି ନା କିଛି ଲୁକ୍କାୟିତ ଅବସ୍ଥାରେ ଅଛି, ଯେଉଁଟାକି ପୋଲିସ ଚାହିଁଲେ ବାହାର କରିପାରିବେ। ଆଉ ପୋଲିସ ମଧ୍ୟ ତାଙ୍କ ଡିପାର୍ଟମେଣ୍ଟର ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଏତେ ମାନେ ଟ୍ୟାଲେଣ୍ଟେଡ଼ ମହିଳାଙ୍କୁ ମଧ୍ୟ ଠିକ୍ ନ୍ୟାୟ ଦେବା ଉଚିତ। ଏଇଟା ସମସ୍ତଙ୍କର ଆଶା ଅଛି। ଏବଂ ବିଶେଷ କରି ପୋଲିସ ହୁଅନ୍ତୁ, ଆର୍ମି ହୁଅନ୍ତୁ, ମେଡ଼ିସିନ ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ମେଡ଼ିସିନ ସେକ୍ଟରରେ ଅଛନ୍ତି, କିମ୍ବା ଯେଉଁମାନେ ବି ଅଛନ୍ତି ଏଜୁକେସନ୍, ସେମାନେ ଆମ ପାଇଁ କାମ କରୁଛନ୍ତି ଏବଂ ଆମମାନଙ୍କର ମଧ୍ୟ ସେତିକି ଗୁରୁଦାୟିତ୍ୱ ରହିବା କଥା। ସେମାନେ ମଧ୍ୟ ଗୋଟେ ମଣିଷ। ଦେଖନ୍ତୁ, ଆଜି ଆପଣ କାମ କରୁଛନ୍ତି, କେତେବେଳେ ତ ଦେହଟା ଖରାପ ଲାଗୁଛି ନା, କେତେବେଳେ ଆମକୁ ଅବସାଦ ଲାଗୁଛି ନା, ଖରାପ ଲାଗୁଛି, ତ ଆମେ ସେତେବେଳେ ଜଜମେଣ୍ଟ ହେବା ଉଚିତ ନୁହେଁ। ଆଉ ଆମ ଦେଶରେ ମାନେ ପୋଲିସ ମାନ, ଦେଶ କ'ଣ, ଆମ ରାଜ୍ୟରେ ଯେତିକି ରହିବା କଥା ପୋଲିସ ସେତିକି ନାହାନ୍ତି ଏପର୍ଯ୍ୟନ୍ତ। ବହୁତ ଭ୍ୟାକେନ୍ସି ଅଛି, ଯାହାଫଳରେ ତାଙ୍କ ଉପରେ ଚାପ ମଧ୍ୟ ପଡ଼ୁଛି। ଭିଆଇପି ଗେଷ୍ଟ ଆସିଲେ ଆଜି ଏଇଟା, ଆଉ ଆମର ତ 12 ମାସରେ 13 ପର୍ବ, ବିଭିନ୍ନ ଆମର ସବୁଆଡ଼େ ହେଲା। କେଉଁଠି କିଏ ଆସିକିନା ଆନ୍ଦୋଳନ କଲେଣି, ସେଠି ପୋଲିସ ଯିବ। ମାନେ ସେମାନଙ୍କର ଜୀବନଟା ପୁରା ଗୋଟେ ମେକାନିକାଲ ହେଇଯାଏ। ତ ସେମାନଙ୍କ ପାଖରେ ଇମୋସନଟା ଆସ୍ତେ ଆସ୍ତେ କମିଯାଏ। ଆଉ ଆପଣ ଯେତେବେଳେ ସେ ଇମୋସନଟା କାହାଠୁ ଗୋଟେ ଚାହାନ୍ତି ଯେ ମୁଁ ସମସ୍ତଙ୍କ ପାଇଁ କରୁଛି, ମୋତେ ମଧ୍ୟ କିଏ ଟିକେ ଆଶ୍ୱାସନାର ହାତ ବଢ଼ଉ କିମ୍ବା ମୋ ପାଇଁ ଆହା ପଦେ କହୁ କି ମୋ ସାଙ୍ଗରେ ବସିକି ପଦେ କଥା ହଉ, ସେ ମଣିଷଟା ପ୍ରାୟ ଦେଖିବେ ଯେଉଁମାନେ ପ୍ରତିଷ୍ଠିତ ଏଇପରି ମହିଳା, ମୁଁ କହୁଛି ମହିଳା ହଉ କି ପୁରୁଷ ହଉ, ସେଟା ମିଳେନି। ସିଏ ସମସ୍ତଙ୍କୁ ଆହା କରୁଥିବେ, କିନ୍ତୁ ତାଙ୍କୁ ଆହା କଲା ବେଳକୁ ଭାବି ତାର କ'ଣ ଦରକାର, ତାର ତ ସବୁ ଅଛି, ଆଉ କ'ଣ, she is capable, she is capable। ଆଉ ବହୁତ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ମଣିଷ। ଏଇପରି ମଣିଷମାନଙ୍କୁ ପରିବାର ଲୋକ, ସାଙ୍ଗସାଥି ଏବଂ ଦୁନିଆ ନେଇଯାଏ ଯେ ତାର ସବୁ ଅଛି, ତାର କିଛି ଆବଶ୍ୟକତା ନାହିଁ। କିନ୍ତୁ ସେଇ ଜାଗାରେ ସେ ସମ୍ପୂର୍ଣ୍ଣ ଏକାକୀ ଥାଏ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ। ବର୍ତ୍ତମାନ ଯଦି ଦେଖିବା ପୋଲିସ ବ୍ୟବସ୍ଥାରେ, ପୋଲିସ ବିଭାଗରେ ବର୍ତ୍ତମାନ ଗୋଟେ ହଲଚଲ ଦେଖିବାକୁ ମିଳିଛି। ଗତକାଲି ଆମର ଯିଏ ଡିସିପି ରହିଥିଲେ, ଭୁବନେଶ୍ୱର ଡିସିପି ଜଗମୋହନ ମୀନା ମଧ୍ୟ ଇସ୍ତଫା ଦେଇଛନ୍ତି ଆଉ ବର୍ତ୍ତମାନ ଆଇଆଇସି ଜଣେ ଆତ୍ମହତ୍ୟା କରିଛନ୍ତି। ତ ପୋଲିସ ବିଭାଗରେ ଏତେ କେମିତି ଗୋଟେ ଚାପ ଆସୁଛି ଯେ ଯେଉଁମାନେ ଏତେ ପ୍ରତିଷ୍ଠିତ ଲୋକମାନେ, ଟ୍ୟାଲେଣ୍ଟେଡ଼ ଲୋକମାନେ ମଧ୍ୟ ତାକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି?
ଦେଖନ୍ତୁ, ଆମର ଯେଉଁ ଡିସିପି ମୀନା ଯେଉଁ ଦେଲେ, ତାଙ୍କର ବ୍ୟକ୍ତିଗତ କାରଣ ଦେଲେ। ଦେଖନ୍ତୁ, ଆପଣ କହିପାରିବେନି, ଅନେକ ଜଣ ଅଛନ୍ତି। ଏଇଟା ଓଡ଼ିଶାରେ ପ୍ରଥମ ଥର ହେଇପାରେ, କିନ୍ତୁ ଭାରତରେ ଅନେକ ଜାଗାରେ ମଧ୍ୟ ଆଇପିଏସ୍ ସେମାନେ ଦେଇଛନ୍ତି, ଆଇଏସ୍ ମାନେ ମଧ୍ୟ ଦେଇଛନ୍ତି। ବହୁତ ଜଣ ଅଛନ୍ତି, ମୁଁ ଦେଖିଛି, ସେମାନେ ଚାକିରି ଛାଡ଼ିକି ଅନ୍ୟ ସେକ୍ଟରକୁ ଯାଇଛନ୍ତି। ଆଉ ପ୍ରାୟତଃ ଆଜିକାଲି ଆପଣ ଦେଖିଥିବେ, ପ୍ରାୟ ଆଇଟିଆର୍ ନହେଲେ ମେଡ଼ିସିନ ଯେଉଁମାନେ କରିଛନ୍ତି, ମାନେ ଡକ୍ଟର୍ସ ମାନେ ୟୁପିଏସ୍ସି ଦେଇକି ପାଆନ୍ତି, ପୁଣି ତାଙ୍କୁ ଭଲ ଲାଗିଲେ ସେମାନେ ଫେରିଯାଆନ୍ତି।
ମାନେ ଯୋଉଠି ସାଧାରଣ ଲୋକଙ୍କୁ ରକ୍ଷା କରିବା କଥା, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା କଥା, ସେଠି ହିଁ ସେମାନେ ବେସାହାରା।
ନାଇଁ, ଶୁଣନ୍ତୁ, ସମସ୍ତଙ୍କ ପ୍ରକୃତିଟା ସମାନ ନଥାଏ। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆପଣ କେମିତି, ଆପଣ ଯଦି ଟିକେ ସିମ୍ପାଥେଟିକ୍ ଥିବେ, ଆପଣଙ୍କୁ ହୁଏତ ଜାଣୁଥିବେ ଯେ ଏଇ ଜିନିଷଟା ଭୁଲ ଅଛି, କିନ୍ତୁ ଆପଣଙ୍କୁ କୁହାଯାଉଥିବ ଯେ ନାଇଁ ନାଇଁ ନାଇଁ, ତୁ କହ ଏଇଟା ଠିକ୍ ଅଛି ବୋଲି, ସେ ଜାଗାରେ ବହୁତ ଜଣ ଲୋକ ନିଜକୁ ସାମ୍ନା କରିପାରନ୍ତି। ହୁଏତ ମୁଁ ମୋ ନେଚର୍ ମୁଁ କହୁଛି, ମୁଁ ସତ, ମୋତେ ସତ କହିଲେ ଭଲ ଲାଗେ। ହୁଏତ ସେଇଟା ମାନେ କଟୁ ହେଇଥାଇପାରେ ମୋ ପାଇଁ, କିନ୍ତୁ ମୁଁ କହେ ଯେ ମୋତେ ସତ କହିଦିଅ। ମୁଁ ମିଛକୁ ଜମା ଆକ୍ସେପ୍ଟ କରିପାରେନି। ମୁଁ ସତ କହିବାକୁ ଭଲ ପାଏ, ସତ ଶୁଣିବାକୁ ଭଲ ପାଏ। ସେ ଏମିତି ବହୁତ ମୋ ମାନେ ଆପଣ ବି ସେମିତି ହେଇଥିବେ କି ସେମିତି ଲୋକ ଥିବେ, ହୁଏତ ସେଇ ଜାଗାରେ ତାଙ୍କୁ ବହୁତ ଶ୍ୱାସରୁଦ୍ଧ ଲାଗିଥିବ କୌଣସି ଜାଗାରେ କାମ କରିବା ପାଇଁ, ସେଥିପାଇଁ ସେ ଛାଡ଼ିଗଲେ, ତାଙ୍କର ଅନ୍ୟ କିଛି କରିପାରିବେ। ସେଇଟା କଥା ନୁହେଁ। କିନ୍ତୁ ବର୍ତ୍ତମାନ ଯେଉଁପରି ଭାବରେ ଆମେ କହୁଛୁ ଯେ ଚାପଗ୍ରସ୍ତ ହେଉଛନ୍ତି, ତାଙ୍କର ଯେମିତି ଆସୋସିଏସନ୍ କହିଛନ୍ତି, ବର୍ତ୍ତମାନ ସରକାର ମଧ୍ୟ ସେ ବିଷୟରେ ଚିନ୍ତା କରିବା ଉଚିତ ଯେ ଆମର ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ଭ୍ୟାକେନ୍ସି ଅଛି, ସେଗୁଡ଼ାକ ଫିଲ୍ଅପ୍ କରିକି। ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଗୋଟେ ଭେରି ମାନେ ଇମ୍ପୋର୍ଟାଣ୍ଟ ପ୍ଲେ ରୋଲ୍ କରେ ଆମ ଜୀବନ ଯାତ୍ରାରେ। ଗୋଟେ ମାନେ ଆମେ ଯେଉଁ ଓଡ଼ିଶାବାସୀ ଆଜି ଯଦି, ମୁଁ ଆମ ରାଜ୍ୟ କଥା କହୁଛି, ଆମେ ଯଦି ସୁରକ୍ଷିତ ଅଛୁ, ବଞ୍ଚୁଛୁ, ଅପରାଧର ମାତ୍ରା ଯଦି ଯାହା ବି ହଉ, ଯେତିକି ବି ପ୍ରୋଟେକ୍ଟେଡ଼ ହେଇକି ଅଛି, ସେଟା ପୋଲିସ ଡିପାର୍ଟମେଣ୍ଟ ପାଇଁ। ଯଦି ସେମାନେ ଚାପଗ୍ରସ୍ତ ହେବେ, ତାହେଲେ ଆମେମାନେ ତ ଆହୁରି ଅପରାଧ ବଢ଼ିବ ନା। ତ ପ୍ରଥମେ ପ୍ରାୟୋରିଟି ବେସିସ୍ରେ ସେଗୁଡ଼ାକ ଚିନ୍ତା କରିବା କଥା। ଆଉ ଏଇ ଯେଉଁ ଆମର ଯେଉଁ ମୁଁ କହୁଥିଲି 2017ର ଯେଉଁ ଆମର ମେଣ୍ଟାଲ ହେଲ୍ଥ ଯେଉଁ ଆକ୍ଟ ଆସିଥିଲା, ସେଗୁଡ଼ାକ ମଧ୍ୟ କେବଳ ପୋଲିସ ଡିପାର୍ଟମେଣ୍ଟ ସବୁ ଜାଗାରେ ପ୍ରତି 3 ମାସରେ ସେଇଟା ପିରିୟଡ଼ିକାଲି ଚେକଅପ୍ କରିବା କଥା। ଅନେକ ସମୟରେ ଆପଣ ଦେଖିବେ, ଯେତେବେଳେ ସେମିତି ହୁଏ, ମୁଁ ଦେଖିଛି, ହେ ମୁଁ ଠିକ୍ ଅଛି, ମାନେ ସେଇ ଯେଉଁ ପ୍ରୋସିଜିଓରକୁ ଯିବା ପାଇଁ ଲାଇକ୍ କରନ୍ତିନି। ଆମେ ସମୟରେ ବହୁତ ସମୟରେ ଆମେ କ'ଣ କରୁ ଜାଣିଛନ୍ତି? ଆମ ଭିତରେ ଦୁଃଖ ଥାଏ, ଆମେ ସେଟା ଜଣଉନୁ। ଆପଣ ଧର ମୁଁ ବର୍ତ୍ତମାନ ଅଛି, ମୋ ମଧ୍ୟରେ ମଧ୍ୟ ଅନେକ କଷ୍ଟ ଅଛି, ଅନେକ ଦୁଃଖ ଅଛି, ମୋର ମଧ୍ୟ ଟେନସନ୍ ଅଛି। କିନ୍ତୁ ମୁଁ ବେଳେବେଳେ ଭାବେ, ଆକୁ ଜଣେଇଲେ କ'ଣ ହେବ, ଇଏ କ'ଣ କରିପାରିବ ମୋର? ଆଉ ଯେତେବେଳେ ବାରମ୍ବାର ମୁଁ କହୁଛି, ପ୍ରତିଷ୍ଠିତ ଯେଉଁମାନେ ସୋସିଆଲି ବହୁତ ଆକ୍ଟିଭ୍ ଥାନ୍ତି, ସେମାନଙ୍କ କଥାଟା ଶୁଣିଲେ ଲୋକ ହସିବେ, ଆରେ ଆର କ'ଣ ଅଛି? ଆମେ ଯାହା ଦେଖୁ ସେଇଟା ଆକ୍ଚୁଆଲି ସତ ନଥାଏ, ସତ ଆଉ ଗୋଟେ ଥାଏ। ସମସ୍ତଙ୍କ ଜୀବନରେ କିଛି ନା କିଛି କଷ୍ଟ ଥାଏ, କିଛି ଦୁଃଖ ଥାଏ, କିଛି ଅଭିମାନ ଥାଏ, କିଛି ତ କିଛି ଥାଏ। ଏମିତି କୌଣସି ମଣିଷ ନୁହେଁ ଯେ ସେ ଟୋଟାଲି ଆମେ ସମ୍ପୂର୍ଣ୍ଣ ରୂପେ ଭାବେ ସୁସ୍ଥ। ଆଉ ଯିଏ ଥାଏ କରେ, ସେ ପ୍ରିଟେଣ୍ଡ କରେ। ତେଣୁ ଏଇ ଯେଉଁ ଆମେ ଆସିଛେ, ଏଇ ଯେଉଁ କହୁଛେ, ନାଟକ କରୁଛେ, ଆମେ ଗୋଟେ ଗୋଟେ ଅଭିନୟ କରୁଛେ। ମଣିଷ ବଞ୍ଚିବା ପାଇଁ ଅଭିନୟ କରେ। ଅଭିନୟ କରୁ କରୁ କେତେବେଳେ ସତରେ ଜୀବନଟା ସରିଯାଏ, ଆଉ କେତେବେଳେ ଏଇ ଅଭିନୟରେ ବିଫଳ ହେଇକି ଏଇ ମ୍ୟାଡ଼ାମଙ୍କ ଭଳି ଅନେକ ଲୋକ ଅଛନ୍ତି, ଭଲ ଲୋକ, ବହୁତ ଅକାଳରେ ସେମାନେ ଜୀବନ ନିଜଠୁ ନିଜେ ଛଡ଼େଇ ନିଅନ୍ତି। ଆଉ ଆଜି ମୁଁ ଏବେ ମଧ୍ୟ କହୁଛି ଯେ ନିଶ୍ଚିତ ଭାବରେ ଏଥିରେ ଗୋଟେ ବହୁତ ବଡ଼ କାରଣ ଅଛି, ବହୁତ ବଡ଼ ଚାପ। ମୁଁ ଏଇଟାକୁ ଆଉ ଥରେ କହିବି, ସିଏ ତାଙ୍କର 10 ବର୍ଷର ପୁଅକୁ ଛାଡ଼ିକି ଯିବା ପୂର୍ବରୁ ଏମିତି କ'ଣ ଘଟଣା ଘଟିଲା, କ'ଣ ଚାପ ହେଲା, ସେଇଟା ପୋଲିସ ଆଉ କାହା ପାଇଁ ନହେଲେ ନାହିଁ, ସେ 10 ବର୍ଷର ପୁଅଟି କଥା ଭାବିକି ଠିକ୍ରେ ତଦନ୍ତ କରିକି ତାକୁ ନ୍ୟାୟ ଦରକାର। କାରଣ ସମସ୍ତଙ୍କୁ ସବୁ ଜିନିଷ ମିଳିଯିବ, ସେଇ 10 ବର୍ଷର ଛୁଆଟିକୁ ତା ମା ଆଉ ମିଳିବନି।
ଧନ୍ୟବାଦ ମ୍ୟାଡ଼ାମ୍। ସତ କଥା, ବର୍ତ୍ତମାନ ଗୋଟେ ବା 10 ବର୍ଷର ଶିଶୁ ରହିଯାଇଛି, ଯାହାର ମା ବର୍ତ୍ତମାନ ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତେବେ ବର୍ତ୍ତମାନ ଯେଉଁ ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁର ରହସ୍ୟ ଦିନକୁ ଦିନ ବଢ଼ୁଛି, ଅଡ଼ୁଆ ବଢ଼ୁଛି, ସନ୍ଦେହ ମଧ୍ୟ ବଢ଼ୁଛି। କ'ଣ ରହିଛି ସତ୍ୟାସତ୍ୟ? ଏହା ହତ୍ୟା ନା ଆତ୍ମହତ୍ୟା? ଆଉ ଯଦି ବି ଆତ୍ମହତ୍ୟା ହୋଇଛି, ତେବେ କି କ'ଣ ଏପରି ଚାପ ଆସିଲା ଯେ ଜଣେ ହେଡଷ୍ଟ୍ରଙ୍ଗ ଲେଡି ଏପରି ଗୋଟେ ପଦକ୍ଷେପ ନେବାକୁ ବାଧ୍ୟ ହେଲେ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।